ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଜିତା ଦାସ। ଆପଣମାନେ ମୋତେ ରିଷ୍ଣା ନାଁରେ ବି ଜାଣିଛନ୍ତି। କିଛି ମ୍ୟୁଜିକ୍ ଭିଡ଼ିଓ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କରିଛି ଆଣ୍ଡ ତା ସହିତ ମୁଁ ଏବେ ରିସେଣ୍ଟଲି ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ 2021ର ସେକେଣ୍ଡ ରନର୍ ଅପ୍ ବି ହେଇଛି। ଆଣ୍ଡ ବାଇ ପ୍ରଫେସନ୍ ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ନାରୀମାନଙ୍କର ଦିନ, ୱିମେନ୍ସ ଡେ। ନାରୀମାନଙ୍କ ମହାନତା ବିଷୟରେ ମୁଁ ଯେ ଅଧିକାଟା କ'ଣ ବା କହିବି, କିନ୍ତୁ ଗୋଟେ ଶ୍ଲୋକ କହୁଛି, ସେଇଠୁ ହିଁ ଆରମ୍ଭ କରିବା। ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ୟତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବସ୍ତତ୍ର ଫଲାକ୍ରିୟା। ଯେଉଁଠି ନାରୀମାନଙ୍କର ଆଦର କରାଯାଏ, ସମ୍ମାନ କରାଯାଏ, ସେଠି ସ୍ୱୟଂ ଭଗବାନଙ୍କ ଆଶୀର୍ବାଦ ଥାଏ। ଯେଉଁଠି ନାରୀମାନଙ୍କୁ ଅନାଦର କରାଯାଏ, ଅସମ୍ମାନ କରାଯାଏ, ସେଠି ଯେତେ ବି ଚେଷ୍ଟା କଲେ କୌଣସି କାର୍ଯ୍ୟରେ ଶୁଭ ଫଳ ମିଳେ ନାହିଁ। ସୋ ସମସ୍ତେ ନାରୀମାନଙ୍କୁ ସମ୍ମାନ କରି ଶିଖିବା ଦରକାର। ନିଜ ଘରେ ଥିବା ମା, ଭଉଣୀ, ସ୍ତ୍ରୀ, ଝିଅ ଏମାନଙ୍କୁ ସେତିକି ଭଲ ପାଇବା ଦେବା ଦରକାର। ସେମାନଙ୍କର ମନକୁ ବୁଝିବା ଦରକାର। ଗୋଟେ ନାରୀ ଯେତେବେଳେ ଗୋଟେ ଛୁଆ ଜନ୍ମ କରେ ନା, 106 ଖଣ୍ଡ ହାଡ଼ ଗୋଟେ ଥରରେ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ସେଇ କଷ୍ଟକୁ ସହିକି ସେ ଗୋଟେ ଛୁଆକୁ ଜନ୍ମ କରେ। କିନ୍ତୁ ସେ ଛୁଆଟାର ହସ ହସ ମୁହଁ ଦେଖିଦେଲେ ସେ ତାର ସବୁ କଷ୍ଟକୁ ଭୁଲିଯାଏ। ନାରୀ ପାଖରେ ସେତିକି ସହିବାର ଶକ୍ତି ଅଛି। ନାରୀ କେବେ ଅବଳା କି ଦୁର୍ବଳା ନୁହେଁ। ଗୋଟେ ଶ୍ଲୋକ କହିବି। ବାଳିକା ଅହಂ ବାଳିକା ନବଯୁଗ ଜନିତା, ନାହମ ଅବଳା ଦୁର୍ବଳା ଆଦିଶକ୍ତି ଅହମାମ୍ବିକା। ମୁଁ ଗୋଟେ ନାରୀ, ମୁଁ ଗୋଟେ ଝିଅ, ମୁଁ ଗୋଟେ ସ୍ତ୍ରୀ, ମୁଁ ଆଧୁନିକ ଯୁଗର। ମୁଁ ଅବଳା କି ଦୁର୍ବଳା ନୁହେଁ। ମୁଁ ଆଦିଶକ୍ତି, ମୁଁ ଅମ୍ବିକା। ମୁଁ ମୋର ସବୁ କଷ୍ଟ, ସବୁ ପ୍ରୋବ୍ଲେମକୁ ଫେସ୍ କରିବାର ସମ୍ପୂର୍ଣ୍ଣ କ୍ଷମତା ମୋ ପାଖରେ ଅଛି। ମୁଁ ଅବଳା କି ଦୁର୍ବଳା ନୁହେଁ। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ନାରୀମାନଙ୍କର ସମ୍ମାନ କରନ୍ତୁ, ଆଦର କରନ୍ତୁ। Happy Women's Day. Thank you.